ଟଙ୍କା ନେଇ ଛୁ ମାରିବା ପରେ ଦଲାଲ କରୁଛି ପ୍ରେମ ନିବେଦନ। ବାରମ୍ବାର କଲ୍ କରି ଫୋନକୁ ପଠାଉଛି ଅଶ୍ଳୀଳ ମେସେଜ। ଭୁବନେଶ୍ବରରେ ଘର ଭଡା ଦେବା ନାଁରେ ବଢୁଛି ଦଲାଲଙ୍କ ଦୌରାତ୍ମ୍ୟ। ରାଜଧାନୀରୁ ଆସିଲା ଆଉ ଏକ ଅଭିଯୋଗ। ଠକେଇର ଶିକାର ଯୁବତୀଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର।
ଆପଣ ଯଦି ରାଜଧାନୀରେ ଘର ଭଡ଼ା ଖୋଜୁଛନ୍ତି, ତେବେ ଟିକେ ସଜାଗ ହୁଅନ୍ତୁ, ସାବଧାନ ହୁଅନ୍ତୁ। କାରଣ 2 ଦିନ ତଳେ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଜଣେ ଦଲାଲ ଘର ଦେଖାଇବା ଆଳରେ ବିଭିନ୍ନ ଲୋକଙ୍କୁ ଚୁନା ଲଗାଇଥିଲା ଏବଂ ଅନ୍ୟ ଜାଗା ଯାହାର କି ଫଟୋ ଏବଂ ଭିଡ଼ିଓକୁ ଓଏଲ୍ଏକ୍ସରେ ପକାଇବା ପରେ ଟଙ୍କା ଲୁଟିଥିଲା। ବର୍ତ୍ତମାନ ପୁଣି ସମାନ ଢଙ୍ଗରେ ଆଉ ଜଣେ ଦଲାଲ ଜଣେ ଯୁବତୀଙ୍କୁ ଠକିଛନ୍ତି। ପୁରା ଘଟଣା ପ୍ରକୃତରେ କ'ଣ, ଆଲୋଚନା କରିବା। ମ୍ୟାଡ଼ାମ୍, ଯେତେବେଳେ ଆପଣ ସେ ଦଲାଲ ସହିତ କଣ୍ଟାକ୍ଟ ହେଇଥିଲା, ସେ ଆପଣଙ୍କୁ କ'ଣ କହିଥିଲା? ଆପଣ କେଉଁ ଲୋକେସନରେ ଘର ଦେଖିବାକୁ ଚାହୁଁଥିଲେ?
ଦେଖନ୍ତୁ, ଏଇଟା ଆମେ ଯେତେବେଳେ ଫ୍ୟାମିଲି ସିଫ୍ଟ ହେବାକୁ ଚାହୁଁଥିଲୁ, ଆମର ଗୋଟେ ପେଟ୍ ଥିଲା। ତ ଆମେ ଗୋଟେ ଏମିତି ଆପାର୍ଟମେଣ୍ଟ ଖୋଜୁଥିଲୁ ଯେଉଁଟା ପେଟ୍ ଫ୍ରେଣ୍ଡଲି ହେଇଥିବ। ତ ଆମେ ଟିକେ ଭଲ ଆପାର୍ଟମେଣ୍ଟ ଖୋଜୁଥିଲୁ। ତ ସେତେବେଳେ ମୁଁ ଗୋଟେ ଆପ୍ରେ ଫଟୋଜ୍ ଯେମିତି ଥାଏ ଆପ୍ରେ, ସେମିତି ମୁଁ ଆପ୍ରେ ସର୍ଚ୍ଚ କରିଥିଲି। ତ ମୋତେ ଆସିଥିଲା। ତ ସେଇଟା ଭେରିଫାଏଡ଼୍ ବି ଥିଲା, ମାନେ ସେ ଆପ୍ର ଗୋଟେ ଭେରିଫାଏଡ଼୍ ଇଏ ଥାଏ, ତ ସେଇଟା ଭେରିଫାଏଡ଼୍ ଇଏ ଥିଲା। ତ ସେଇଠୁ ମୁଁ ଦେଖିକି ତାଙ୍କୁ କଲ୍ କରିଥିଲି କି ମୋତେ ଏମିତି ଗୋଟେ ଦରକାର, ଆମେ ଫ୍ୟାମିଲି ରହିବୁ ଆଣ୍ଡ ଆମର ସ୍ମଲ୍ ଫ୍ୟାମିଲି, ଲାଇକ୍ ମାମା, ପାପା ଆଉ ମୁଁ, ଆଉ କେହି ନାହାନ୍ତି, ଗୋଟେ ପେଟ୍। ତ ସେ କହିଲେ କି ଠିକ୍ ଅଛି, ଆଉ ଆପଣ କିଛି ଅସୁବିଧା ନାହିଁ। ସେ ପୁରା ପ୍ରପର୍ ଯେମିତି କଥା ହୁଅନ୍ତି ଗୋଟେ ଘର ଓନର୍, ସେ ସେମିତି ହିଁ କଥା ହେଉଥିଲେ। ତାପରେ ବିଶ୍ୱାସ ଆସିଲା। ତାପରେ ଆମେ କହିଲୁ କି ଠିକ୍ ଅଛି, ଆମକୁ ତ ଟିକେ ମାସେ ଭିତରେ ଦରକାର, ତ ଆମେ ଘରଟା ଦେଖିଦେବୁ ଯାଇକି। ତ ତାପରେ ସେ କହିଲେ କି ହଁ, ମୁଁ ତ ଆଜି ନୟାଗଡ଼ ପଳେଇ ଆସିଛି, ଆଜି ଦେଖେଇ ପାରିବିନି, ବଟ୍ ଆମେ କାଲି ମୁଁ ଆସିଲେ ମୁଁ ଆପଣଙ୍କୁ କଲ୍ କରିବି, ଆମେ ଘର ଦେଖିଦେବା। ତ ସେଇଠୁ ମୁଁ କହିଲି ୱେଲ୍ ଆଣ୍ଡ ଗୁଡ୍, ଫାଇନ୍। ତ ତାପରେ ସଡନ୍ଲି ସେ ତାଙ୍କ ଆଡ଼ୁ ମୋତେ ମେସେଜ୍ କଲେ କି କିନ୍ତୁ ଆମର ଯେହେତୁ ଆପଣ ଆପ୍ରେ ଦେଖିଛନ୍ତି, ଆମର ଗୋଟେ ରୁଲ୍ ଅଛି କି ଆପଣ ହାଫ୍ ପେମେଣ୍ଟ କଲା ପରେ ଯେତିକି ରେଣ୍ଟର ଆମେ ଆପଣଙ୍କୁ ଘର ଦେଖେଇବୁ। ତ ମୋତେ ଟିକେ ଡାଉଟ୍ ଲାଗିଲା। ତାପରେ ଫିର୍ ବି ଘର ତ ଦରକାର ହିଁ ଥିଲା ଆଉ ମୋ ପେଟ୍ ପାଇଁ ଆକ୍ଚୁଆଲି ଟିକେ ବେଶୀ ଇମ୍ପୋର୍ଟାଣ୍ଟଲି ଦରକାର ଥିଲା। ତ ମୁଁ କହିଲି କି ଠିକ୍ ଅଛି, ମୁଁ ଆପଣଙ୍କୁ ଦେବି, ଆଉ ବଟ୍ ଆପଣ ଆଟଲିଷ୍ଟ ଘରର ଫଟୋ, ଲୋକେସନ୍ ଗୁଡ଼ା ମୋତେ ପଠାନ୍ତୁ। ତ ସେ ମୋତେ ପ୍ରପର୍ ଗୁଗଲରେ ଯେଉଁ ଲୋକେସନ୍ ଆସେ, ସେଇ ଲୋକେସନ୍ ପଠାଇଥିଲେ। ପ୍ରପର୍ ଘରର ସବୁ ଭିଡ଼ିଓ, ଫଟୋ ସବୁ ପଠାଇଥିଲେ, ଯେମିତି ପଠାନ୍ତି, ସୋ that trust ଆସିଯିବ ମୋର। ତ ଇଭେଞ୍ଚୁଆଲି ମୋର ଟ୍ରଷ୍ଟ ବି ଆସିଲା ଆଣ୍ଡ ତାପରେ ମୁଁ ତାଙ୍କୁ ପଇସା ବି ଟ୍ରାନ୍ସଫର୍ କରିଦେଇଥିଲି ଫୋନ୍ପେରେ। ଆଣ୍ଡ ତାପରେ ତାଙ୍କ ସହିତ କନଭରସେସନ୍ ବି ହେଲା, ଯେମିତି ଘର ଓନରଙ୍କ ସହିତ ହୁଏ କି କିଏ କିଏ ରହିବେ ଏଠି, ବ୍ୟାଚଲର୍ସ ଆଲାଉଡ଼ ନାହାନ୍ତି, ପେଟ୍ ଆଲାଉଡ଼, ଏମିତି ଯାହା ବି କନଭରସେସନ୍ ହୁଏ, ଲିଫ୍ଟ ଅଛି, ସବୁ ଜିନିଷ ହେଲା। ତାପରେ ସେଇଟା ଗୋଟେ ଫର୍ନିଶ୍ଡ ଭିଡ଼ିଓ ସେ ମୋତେ ପଠାଇଥିଲେ ରୁମ୍ର, ଆପାର୍ଟମେଣ୍ଟର। ତ ମୁଁ କହିଲି କି ଆମର ଫର୍ନିଶ୍ଡ ଦରକାର ନାହିଁ, because ଆମେ ଫ୍ୟାମିଲି, ଆମ ପାଖରେ ସବୁ ଅଛି। ତ ସେ କହିଲେ କି କିଛି ଅସୁବିଧା ନାହିଁ, ଯେଉଁଦିନ ଆପଣ ସିଫ୍ଟ ହେବେ ମୁଁ ସେଦିନ ସବୁ କାଢ଼ିଦେବି, ଆମେ ଅଲଗା ଜାଗାକୁ ନେଇଯିବୁ, ଯାହା ଆପଣଙ୍କ ଦରକାର ଆପଣ ରଖିବେ। ସେଇଟା ବି ମୋତେ ଠିକ୍ ଲାଗିଲା। ତାପରେ ମୁଁ ପଇସା ପଠେଇଦେଲି। ପଇସା ପଠେଇଦେଲା ପରେ ସେ ମୋତେ କହିଲେ କି ମୁଁ କାଲି ନୟାଗଡ଼ରୁ ପହଞ୍ଚିବି, ପହଞ୍ଚିଲା ପରେ ଆମେ ଦେଖା ହେଇକି ଘର ଦେଖେଇଦେବି। ବଟ୍ ତା ପରଠୁ ପଇସା ଗଲା ପରେ ମୋତେ ଆଜି ଯାଏଁ ସେ କେବେ ଫୋନ୍ ଉଠେଇ ନାହାନ୍ତି କି କେବେ ବି ଘର ମୁଁ ଦେଖିବାକୁ ଯାଇନି କି କିଛି ହେଇନି। ତାପରେ ତାର 2-3 ମାସ ପରେ ମୁଁ ତାଙ୍କୁ ଗାଳି ବି ଲେଖିଥିଲି ଟିକେ ହ୍ୱାଟ୍ସଆପ୍ରେ କି ଆପଣ କେମିତି ଏମିତି ଲୋକଙ୍କୁ ଠକୁଛନ୍ତି, ଆଉ ଏମିତି ତ ହେବା କଥା ନୁହଁ, କେତେ କଷ୍ଟରେ ଲୋକ ପଇସା କମାଉଛନ୍ତି। ତ ସେ କିଛି ରିପ୍ଲାଏ ଦେଇନଥିଲେ, ମୋତେ ବ୍ଲକ୍ କରିଦେଇଥିଲେ। ମୁଁ ବି ନମ୍ବର ସେଭ୍ ଥିଲା, ବଟ୍ ମୁଁ ଆଉ କେବେ ବି ତାକୁ ଇଏ କରିନି, ମାନେ ଏନହାନ୍ସ କରିନି, କିଛି କରିନି। ତ ତାପରେ 2-3 ମାସ ପରେ ସେ ନମ୍ବରରୁ ମୋତେ ପୁଣି ମେସେଜ୍ ଆସିଲା। ମୁଁ ଯେହେତୁ ନମ୍ବର ସେଭ୍ କରିଥିଲି, ମୁଁ ଜାଣିପାରିଲି ଏଇଟା ଏଇ ଲୋକ ବୋଲି। ତ ମୁଁ ଫାର୍ଷ୍ଟ ଦେଖିଲି, ଇଗ୍ନୋର କଲି। ତାପରେ ସେକେଣ୍ଡ ଟାଇମ୍ ଆଉଥରେ ମେସେଜ୍ କଲେ କି ହାଏ, आप कैसे हो, आप कहाँ से हो। ତ ମୁଁ ସଡନଲି ଭାବିଲି ଇଏ ମୋତେ କାହିଁ ମେସେଜ୍ କରୁଛି ଏମିତି। ତ ତାପରେ ମୁଁ ଯେତେବେଳେ ରିପ୍ଲାଏ ଦେଲିନି, ସେ ମୋ ସହିତ ଫ୍ଲର୍ଟ କରିବା ଷ୍ଟାର୍ଟ କଲା। ଧୀରେ ଧୀରେ ଫ୍ଲର୍ଟ ଟାଇପ୍ର ମେସେଜ୍ କଲା, କଲ୍ ୱାଲ୍ କଲା ମୋତେ। ତାପରେ ମୁଁ ବ୍ଲକ୍ କଲି ଅଲଦୋ, ବଟ୍ ସେମିତି ହିଁ ସେଇ ସାଇଡ଼୍କୁ ଜିନିଷଟା ଯାଉଥିଲା।
ମାନେ ପ୍ରଥମ ଠକେଇ ଆଉ ଠକେଇ ପରେ ଆପଣଙ୍କୁ ଫ୍ଲର୍ଟ ମଧ୍ୟ କଲା। କ'ଣ ସବୁ ଆପଣଙ୍କୁ ପରେ ମେସେଜ ଦେଲା?
आप कहाँ से हो, आप कैसे हो, हम मिल सकते हैं क्या? ହିନ୍ଦୀରେ ହିଁ ସେ କଥା ହେଉଥିଲା। ଯେତେବେଳେ ସେ ମୋ ସହିତ କନଭରସେସନ୍ କରୁଥିଲା, ସେ ହିନ୍ଦୀରେ କରୁଥିଲା, ବଟ୍ ସେ ଯେଉଁ ଫୋନ୍ପେ ନମ୍ବରଟା ଦେଇଥିଲା, ସେଟା ଗୋଟେ ଓଡ଼ିଆ ଲୋକର ଥିଲା, ଯେଉଁଠିକି ମୁଁ ପଇସା ପଠେଇଥିଲି। ତ ସେ ଯେତେବେଳେ ଫ୍ଲର୍ଟ ବି କରୁଥିଲା ନା, ହିନ୍ଦୀରେ ହିଁ କରୁଥିଲା, आप कैसे हो, हम मिल सकते हैं क्या। ତାପରେ କଲ୍ ବି ମୋତେ ଆସୁଥିଲା ଏମିତି। ତ ଏଇଭଳିଆ ହିଁ କଥାବାର୍ତ୍ତା ସେ ହେଉଥିଲା।
ଗୋଟେ କଥା ହେଉଛି, ଶିକ୍ଷିତ ଯୁବତୀ, କିନ୍ତୁ କିଭଳି ଭାବରେ ଆପଣ ଫସିଲେ ବା ଯେତେବେଳେ ଘର ଆପଣ ଦେଖିଲେ, ଫଟୋ ଦେଖିଲେ, କେମିତି ଆପଣ ଟ୍ରାପ୍ ହେଲେ ବା ସେ ଜାଗାରେ ଫସିଲେ?
କାହିଁକି ନା ମୋତେ ଏନି ହାଉ ଘର ଦରକାର ଥିଲା ଆଣ୍ଡ ଯେଉଁଟା ମୁଁ କହିଲି, ମୋ ପେଟ୍ ଫ୍ରେଣ୍ଡଲି ଘର, ମୋତେ ଆପାର୍ଟମେଣ୍ଟ ଆକ୍ଚୁଆଲି ଦରକାର ଥିଲା। ଆଉ ବାପାଙ୍କ ପାଇଁ ଟିକେ ଅସୁବିଧା ହେଉଛି, ଫାର୍ଷ୍ଟ ଫ୍ଲୋର୍ ତ ପଳେଇ ଆସୁଛନ୍ତି, ବଟ୍ ଉପରକୁ ଟିକେ ଯିବା କଷ୍ଟ ହେଉଛି। ତ ମୋତେ ଆପାର୍ଟମେଣ୍ଟ ଥିଲେ ବେଟର୍ ହେଇଥାନ୍ତା, ଲିଫ୍ଟ ଥାନ୍ତା ତାଙ୍କ ଯିବା ଆସିବା ପାଇଁ। ତ ସେଇଥିପାଇଁ ଟିକେ ମୁଁ ଘର ଦେଖୁଥିଲି। ଆଣ୍ଡ ଯେହେତୁ ବହୁତ ଅର୍ଜେଣ୍ଟଲି ଦରକାର ଥିଲା ଆଉ ସେ ଏତେ ଭଲସେ କଥା ହେଲା ଯେମିତି ଓନର୍ଟେ ଜଣେ କଥା ହୁଏ, କାରଣ ଆମର ବି ଘର ଭଡ଼ା ଲାଗିଛି ବାହାରେ, ତ ଆମେ ଜାଣିଛୁ ଗୋଟେ ଓନର୍ କେମିତି କଥା ହେବ। ତ ଯେହେତୁ ସେଇ ଇଏ ରିଲାଏବିଲିଟି ଆସିଗଲା, ମୁଁ ଫସିଗଲି।
ଆଚ୍ଛା, କ'ଣ କହିବେ ଯେଉଁମାନେ ବର୍ତ୍ତମାନ ଏମିତି ଘର ଖୋଜୁଛନ୍ତି ବା ଏଭଳି ଦଲାଲଙ୍କ ପାଖରୁ ହାବୁଡ଼ରେ ପଡ଼ୁଛନ୍ତି, ଟଙ୍କା ତାଙ୍କର ଫସୁଛି, ତାଙ୍କୁ କ'ଣ କହିବେ?
ମୁଁ କହିବି କି ଆପଣ ଫାର୍ଷ୍ଟ କଥା ଘର ଦେଖୁଛନ୍ତି, ଘର ବହୁତ ଇମିଡ଼ିଏଟଲି ଦରକାର, ସେଟା ବୁଝି ହେଉଛି। ଆପ୍ରେ ବି ଭଲ ଘର, ଇଭେନ୍ ମୁଁ ଏବେ ଯେଉଁଠି ରହୁଛି ମୁଁ ସେଇ ଆପ୍ରୁ ହିଁ ପାଇଲି। କିନ୍ତୁ ଆଗେ ଆପଣ ଚେକ୍ କରନ୍ତୁ, ସେଟା ଭେରିଫାଏଡ଼୍ ତ ଦେଖେଇବ, ବଟ୍ ଆପଣ ପେମେଣ୍ଟ ଦିଅନ୍ତୁନି। ଆପଣ କଥା ହୁଅନ୍ତୁ, ଜବରଦସ୍ତି ଯାଇକି ଘର ଦେଖନ୍ତୁ। ଲୋକେସନ୍ ମାଗିଲେ ବି ଆପଣ ଥରେ ନିଜେ ନିଜେ ସେ ଲୋକେସନ୍କୁ ଯାଆନ୍ତୁ, ବୁଝନ୍ତୁ ଯେ ଏଇଠି ଘର ଖାଲି ଅଛି ନା ନାହିଁ, ଏଇଠି କିଛି ଅଛି ନା ନାହିଁ। ତାପରେ ଆପଣ ପେମେଣ୍ଟ ଦେବେ କି କିଛି କରିବେ, କାରଣ you can't trust anyone so easily.
ନିହାତି ଭାବରେ ଶୁଣୁଥିଲେ ଯେ ଯେତେବେଳେ ଆପଣ ଘର ଭଡ଼ା ନେଉଛନ୍ତି, ପ୍ରଥମ କଥା ହେଉଛି ଏ ଦଲାଲକୁ ଯେତେବେଳେ ଆପଣ ଯୋଗାଯୋଗ କରୁଛନ୍ତି ବା ମିଡ଼ିଏଟର ଯେଉଁମାନେ ରହୁଛନ୍ତି ତାଙ୍କୁ ଯୋଗାଯୋଗ କରୁଛନ୍ତି, ପ୍ରଥମ କଥା ହେଉଛି ଯେ ଓନର ଅଛନ୍ତି ତାଙ୍କ ଆଇଡେଣ୍ଟିଫିକେସନକୁ ଭେରିଫାଏ କରନ୍ତୁ, ତାଙ୍କର ପରିଚୟ ପତ୍ର ମାଗନ୍ତୁ ଏବଂ ସିଓର ହୁଅନ୍ତୁ ଯେ ପ୍ରକୃତ ସେ ଘରର ମାଲିକ କିଏ, ନଚେତ ଆପଣଙ୍କୁ ବି ଏଭଳି ଏଇ ଯୁବତୀଙ୍କ ଭଳି ଠକାମିର ଶିକାର ହେବାକୁ ପଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।